ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଅଭିମୁକ୍ତେଶ୍ୱରାନନ୍ଦ ଇଏ ହେଉଛନ୍ତି ଜ୍ୟୋତି ମଠର ସ୍ୱୟଂ ଘୋଷିତ ଶଙ୍କରାଚାର୍ଯ୍ୟ। ୟାଙ୍କୁ ନେଇକରି ବିବାଦ ସବୁବେଳେ ଅଛି। 2006 ଶେଷରେ, 2007 ପ୍ରାରମ୍ଭରେ ଏ ନିଜକୁ ଜ୍ୟୋତି ମଠର ଶଙ୍କରାଚାର୍ଯ୍ୟ ବୋଲି ଘୋଷଣା କରିଥିଲେ ଏବଂ ତାଙ୍କର ଗୁରୁଦେବ ଯେ ସ୍ୱାମୀ ବାସୁଦେବାନନ୍ଦ ସରସ୍ୱତୀ ତାଙ୍କୁ କୁଆଡ଼େ ଶଙ୍କରାଚାର୍ଯ୍ୟ ହେବାକୁ ପରାମର୍ଶ ଦେଇଥିଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଥିଲା, ତେଣୁ ସେ ହେଲେ। କିନ୍ତୁ ତାଙ୍କର ଏଇ ଯେଉଁ ଶଙ୍କରାଚାର୍ଯ୍ୟ ପଦବୀକୁ ସେଇ ମଠର ଥିବା ତାଙ୍କଠୁ ବରିଷ୍ଠ ଜ୍ୟେଷ୍ଠ ସାଧୁସନ୍ତମାନେ ଚ୍ୟାଲେଞ୍ଜ କଲେ, ନାଇଁ ନାଇଁ, ଏଭଳିଆ ପରମ୍ପରା ନାହିଁ କିମ୍ବା ଏ ଗୋଟେ ରୁଲ୍ ଅଛି, ଏ ରୁଲ୍ ଅଫ୍ ଲକୁ ମାନୁନାହାନ୍ତି ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ, ସେଇଠି ଶଙ୍କରାଚାର୍ଯ୍ୟ ନୁହନ୍ତି। ତ ୟାକୁ ନେଇକି ହାଇକୋର୍ଟ, ସୁପ୍ରିମକୋର୍ଟ ଚାଲିଗଲେ। ଏ ପର୍ଯ୍ୟନ୍ତ ଅଟକିକି ରହିଛି, ବିଚାର ହେଇନି। ଏ ପର୍ଯ୍ୟନ୍ତ ଆଇନତଃ ସେ ଶଙ୍କରାଚାର୍ଯ୍ୟ ଭାବରେ ଘୋଷଣା ପ୍ରାପ୍ତ ହେଇନାହାନ୍ତି। ଇଏ ମହାଶୟ ସଦା ସର୍ବଦା ବିବାଦରେ ରହିବା ପାଇଁ ଭଲରେ ରହନ୍ତି କିମ୍ବା ବିବାଦ ତାଙ୍କ ପଛରେ ପଛ ଛାଡ଼ୁନାହିଁ, ଏ ତ ଅଲଗା କଥା, କିନ୍ତୁ ସେ ସଦା ସର୍ବଦା ବିବାଦରେ ରହିଛନ୍ତି। ନଗଦରେ ଗୋଟେ ନୂଆ ବିବାଦ, ଗତକାଲିର ଘଟଣା କହୁଛୁ, ତାଙ୍କୁ ଗୁଡ଼େଇଛି। ଏ ବିବାଦ ହେଉଛି ପୋକ୍ସୋରେ ତାଙ୍କ ନାଁରେ ମକଦ୍ଦମା ଦାୟର ହେଇଛି ଏବଂ ଯେହେତୁ ଏ ବିରାଟ ବ୍ୟକ୍ତିତ୍ୱ, ତଥାକଥିତ ଆତ୍ମଘୋଷିତ ଶଙ୍କରାଚାର୍ଯ୍ୟ, ୟାଙ୍କୁ ନେଇକରି ଶ୍ରୀକୃଷ୍ଣ ଜନ୍ମଭୂମିର ମଠାଧୀଶ କ'ଣ କହୁଛନ୍ତି ତାଙ୍କୁ ଟିକେ ଶୁଣନ୍ତୁ।
न्याय के मंदिर से न्याय मिला है और न्याय के देवता ने हमें हमारे नाबालिग बच्चों के साथ जो गलत काम हुआ है, कुकर्म हुआ है, लैंगिक अपराध हुआ है, उसकी सुनवाई करते हुए एफआईआर के आदेश झूसी थाने को कर दिए हैं। अब हमें न्याय मिलेगा और हमें पूरा उम्मीद हो गई है कि अब वह दिन दूर नहीं जब ऐसे कुकर्मी, सनातन के नाम पर चोला ओढ़ने वाले ढोंगी लोग जो फर्जी शंकराचार्य अपने आप को लिखते हैं, मैं आज खुली चेतावनी देना चाहता हूं। अखिलेश जी, आप बहुत चिल्ला रहे थे, चलिए मेरे साथ विद्यामठ पैदल यात्रा हम लोग आज से कर रहे हैं और पंचम तर पे डिप्टी सीएम साहब आपको भी कह रहा हूँ, मेरे साथ चलिए, वहां पर जो स्विमिंग पूल दिखाऊंगा, वह कमरा दिखाऊंगा जिसमें ये ऐसे करते हैं, वहाँ सखियां रखते हैं, वहाँ बच्चों का कुकर्म करते हैं। सारे एविडेंस वहां पे हमारे बच्चों ने छुपा के रख रखे हैं, उसको विवेचना पुलिस के द्वारा निकाल के लाएंगे।
किस थाने में दर्ज हो गया?
झूसी थाना में दर्ज हुआ है, के आदेश हुआ है।
कितनी बड़ी जीत मानते हैं?
ये न्याय की हम लोग सनातन की जीत मान रहे हैं। सनातन के जो इन लोग गुमराह कर रहे थे, प्रथम जीत हमारी यहाँ न्यायालय से हुई है और हम इसको लिए माननीय न्यायालय का आभार व्यक्त करते हैं।
ଆଶୁତୋଷ ବ୍ରହ୍ମଚାରୀ ଶ୍ରୀକୃଷ୍ଣ ଜନ୍ମଭୂମିର ମଠାଧୀଶଙ୍କର ବକ୍ତବ୍ୟ ଆପଣଙ୍କ ଶୁଣିକି ପାଗଳ ହେଇଯିବେ। ଏ ସାଧୁ ସନ୍ତମାନେ କେମିତି ଅଛନ୍ତି? ତାଙ୍କ ଅଭିଯୋଗ ଯଦି ସତ ହୁଏ, ତାଙ୍କର ଏ ଯେଉଁ ଅଭିମୁକ୍ତେଶ୍ୱରାନନ୍ଦଙ୍କ ଚଳଣି ଏ ସାରଥୀ ବାବାଠୁ ଆହୁରି ଅଧିକ। ଅମ୍ବାନୀଙ୍କଠାରୁ ଅଧିକା ବିଳାସପୂର୍ଣ୍ଣ କୋଠରୀ ଏବଂ ଅଧିକ ବିଳାସପୂର୍ଣ୍ଣ ବ୍ୟବସ୍ଥା ତାଙ୍କ ବାସସ୍ଥାନରେ ଅଛି। ଆମେ କହୁନୁ, ଯେଉଁଟା ଶ୍ରୀକୃଷ୍ଣ ଜନ୍ମଭୂମି ମଠାଧୀଶ ଆଶୁତୋଷ ବ୍ରହ୍ମଚାରୀ ତାଙ୍କର ଷ୍ଟେଟମେଣ୍ଟରେ କହିଲେ। ଆଉ କ'ଣ କହିଲେ ନା ତାଙ୍କ ପାଖରେ ସୁଇମିଂ ପୁଲ୍ ଅଛି ବହୁ ମୂଲ୍ୟ ଟଙ୍କାରେ। ଆଚ୍ଛା, ଜଣେ ସାଧୁ ଆବଶ୍ୟକତା କ'ଣ ଏସବୁ? ଯଦି ତାଙ୍କ କଥା ସେ କହୁଛନ୍ତି ଚାଲ ଆମେ ଦେଖେଇଦେବା, ସେମାନେ ମଧ୍ୟ ଯାଉଛନ୍ତି 50 କିଲୋମିଟର ଦୂରରେ ପଦଯାତ୍ରା ଯାଇକି ତାଙ୍କୁ ସେଠି ସତର୍କ କରିବେ ଲୋକମାନଙ୍କୁ, ଉତ୍ତରପ୍ରଦେଶ ସାରା ବୁଲି ବୁଲି କହିବେ ଇଏ ହେଉଛନ୍ତି ଭଣ୍ଡ, ଇଏ ପ୍ରକୃତର ଶଙ୍କରାଚାର୍ଯ୍ୟ ନୁହନ୍ତି, ଏ କେବଳ ବିବାଦ ନୁହେଁ। ଏଙ୍କର ଦୁଇଟି କଥା ଅଛି ଯେ ପ୍ରଥମେ ଏମାନେ କ୍ଷମତାକୁ ଆସିବା ପାଇଁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ଫୁଖ୍ୟମନ୍ତ୍ରୀ କ'ଣ ହେଇଯିବ ବୋଲି ଏଭଳିଆ ଅବସ୍ଥା ମଧ୍ୟ ତାଙ୍କ ଭିତରେ ଅଛି, ତାଙ୍କର ପୁରୁଣା ରେକର୍ଡ଼ ଯାହା କହୁଛି। ଏବଂ ବର୍ତ୍ତମାନ ସେ ଯେଉଁ ସ୍ଥାନୀୟ କୋର୍ଟ ଅଛି, ପ୍ରୟାଗରାଜ କୋର୍ଟରେ ଦୁଇ ଭଉଣୀଙ୍କୁ ନେଇକି ମକଦ୍ଦମା କରାହେଇଛି, ତାଙ୍କର ଭିଡ଼ିଓ ମଧ୍ୟ ରେକର୍ଡ଼ କରାଯାଇଛି ଏବଂ ଦୁଇ ଶିଶୁ କନ୍ୟାଙ୍କୁ ଯୌନ ଶୋଷଣ କରୁଥିବା ଅଭିଯୋଗ ପ୍ରାମାଣିକ ତଥ୍ୟ ସହ ପ୍ରୟାଗରାଜ କୋର୍ଟରେ ଦାଖଲ କରାଯାଇଛି। ଏବଂ ଏଥିରେ ବିଚାର କରିକରି ସ୍ଥାନୀୟ ଯେଉଁ ଯୋଶୀ ଥାନା ଅଛି, ଯୋଶୀ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରୟାଗରାଜ କୋର୍ଟ ଯେ ତୁମେ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କ ନାଁରେ ପକ୍ସୋ ଆକ୍ଟରେ ଏତଲା ଦିଅ ଏବଂ ପକ୍ସୋ ଆକ୍ଟରେ ମକଦ୍ଦମା ପଞ୍ଜୀକୃତ ହେଇଛି ଏବଂ ସେଥିରେ ମେଡ଼ିକାଲ ରିପୋର୍ଟକୁ ଯାଞ୍ଚ କରାଯିବ, ସାକ୍ଷୀ ଅଣାଯିବ ଏବଂ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଦୁଇ ଭଉଣୀ ଯେଉଁମାନଙ୍କୁ ଯୌନ ଶୋଷଣ କରାଯାଇଛି, ସେଇ ଦୁଇ ଭଉଣୀଙ୍କର ଷ୍ଟେଟମେଣ୍ଟକୁ ମଧ୍ୟ ପୁଲିସ ରେକର୍ଡ଼ କରିବ। ଏସବୁ ତଥ୍ୟକୁ ଆଧାର କରି ପୋକ୍ସୋ ଆକ୍ଟରେ ଅଭିମୁକ୍ତେଶ୍ୱରାନନ୍ଦ ଗିରଫ ହେବେ ଏବଂ ଗିରଫ ହେଲେ କ'ଣ ହେବ ଆପଣମାନେ ଜାଣିଛନ୍ତି, ବିଚାର ନ ସରିଲା ପର୍ଯ୍ୟନ୍ତ ଜେଲରେ ରହିବେ। ଇଏ ହେଉଛି ବର୍ତ୍ତମାନ ହିନ୍ଦୁମାନଙ୍କର ନିଜକୁ ଦାବି କରୁଥିବା ଶୀର୍ଷ ଶଙ୍କରାଚାର୍ଯ୍ୟଙ୍କର କଥା।
ଯଦି ସତ ହେଇଥାଏ, ହିନ୍ଦୁମାନଙ୍କର ଧର୍ମ, ହିନ୍ଦୁମାନଙ୍କର ସର୍ବୋଚ୍ଚ ଶଙ୍କରାଚାର୍ଯ୍ୟ ଯଦି ଏଇଭଳି କରୁଥାନ୍ତି, ତାହେଲେ ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ଏଇଟା ଗୋଟେ ଅପମାନ ନୁହେଁ କି? ଏ ଯେଉଁ ବିଚାରଧାରା ନେଇକି ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ରହିଛନ୍ତି, ଏ ବିବାଦ ପ୍ରଥମେ ନୁହେଁ। ପୂର୍ବରୁ ଆପଣମାନେ କିଛି ଦିନ ମାଘ ମେଳା ବେଳେ ୟାଙ୍କର ମଧ୍ୟ ଆସିଥିଲା। ଏ କେମିତି ବିବାଦିତ ହେଇଥିଲେ, ଅନଶନରେ ବସିଥିଲେ, ଲକ୍ଷ ଲକ୍ଷ ଲୋକ ଧାଡ଼ି ବାନ୍ଧିକି ଆସୁଥିଲେ, ଇଏ ରଥରୁ ଓହ୍ଲେଇଲେ ନାହିଁ ଏବଂ ଯେଉଁ ବାଟେ ପ୍ରସ୍ଥାନ ବାଟରେ କହିଲେ, ମୁଁ ଏ ବାଟେ ପ୍ରବେଶ କରିବି, ମୁଁ ଶଙ୍କରାଚାର୍ଯ୍ୟ, ମୁଁ ଶୀର୍ଷ, ମୋ ପାଇଁ ଆଇନ କାନୁନ କିଛି ନାହିଁ। ହିନ୍ଦୁ ଧର୍ମରେ ଶଙ୍କରାଚାର୍ଯ୍ୟ ହେଉଛି ସର୍ବୋଚ୍ଚ, ତେଣୁ ସେ କାହିଁକି ଆଇନ ମାନିବେ ଏବଂ ମୁଁ ପାଦରେ ଚାଲି ଚାଲି ଯିବିନି। ଯେତେ ଅନୁରୋଧ କଲେ ମଧ୍ୟ ଡିଜି ଏବଂ କମିଶନର, ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ସବୁ ସେଇଠି ଉପସ୍ଥିତ ଥିଲେ, ଯେଉଁ ଡିଏମ୍, ସମସ୍ତଙ୍କର ଅନୁରୋଧକୁ ବେଖାତିର କଲେ ଏବଂ ଓହ୍ଲାଇ ପଡ଼ିଲେ। ସିଧାସଳଖ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ସେଠି ଗୁଣ୍ଡାରାଜ କଲେ। ଏହା ପାଇଁ ମାଲିମକଦ୍ଦମା ମଧ୍ୟ ହେଲା ଏବଂ ନିଜେ ଅନଶନରେ ବସିଗଲେ ଏବଂ କହିଲେ, ନିଜେ ଆଦିତ୍ୟନାଥ ନ କହିଲା ପର୍ଯ୍ୟନ୍ତ ମୁଁ ଏଠୁ ଉଠିବି ନାହିଁ। ପରବର୍ତ୍ତୀ ଅବସ୍ଥାରେ ଉଠିଲେ ଏବଂ ତାଙ୍କଠୁ ଦିଆଯାଇଥିବା ସରକାରୀ ସହାୟତା, ସାହାଯ୍ୟ ସବୁ ପ୍ରତ୍ୟାହାର କରି ନିଆଗଲା। ଅପମାନିତ ହେଲେ। ଇଏ ଖାଲି ସେଇଠି ନୁହେଁ, 2024 ମସିହାରେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଯେହେତୁ ଆଙ୍କୁ ପ୍ରାଣ ପ୍ରତିଷ୍ଠା ପାଇଁ କୁହାଗଲା ନାହିଁ ଏବଂ ସେ ରାମ ମନ୍ଦିର ମଠର ମଠାଧୀଶ ପ୍ରାଣ ପ୍ରତିଷ୍ଠା କଲେ, ୟାକୁ ନେଇକି ମଧ୍ୟ ଅବଜେକ୍ସନ୍ କଲେ। ଏ ମୁଁ ଏଠି ବସିଛି ଶଙ୍କରାଚାର୍ଯ୍ୟ, ମୁଁ ପ୍ରାଣ ପ୍ରତିଷ୍ଠା କରିବା କଥା, ଏ ରାଜନୀତିକରଣ କରାଯାଉଛି। ଯୋଗୀଙ୍କୁ ସିଧାସଳଖ ଟାର୍ଗେଟ୍ କଲେ, ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ୍ କଲେ। ୟାଙ୍କର କାମ ତାଙ୍କ ମଠରେ ତାଙ୍କ ଯେମିତି ଚର୍ଚ୍ଚା ହୁଏ, ଯେମିତି ଧାର୍ମିକ ଆଲୋଚନା ହୁଏ ତ ହେଉଛି, କିନ୍ତୁ ଇଏ ମହାପ୍ରଭୁ ଅଭିମୁକ୍ତେଶ୍ୱରାନନ୍ଦ କ'ଣ କରନ୍ତି? ସିଧାସଳଖ ରାଜନୀତି କରନ୍ତି, ଯାହା ପାଇଁ ବିବାଦରେ ପଡ଼ନ୍ତି। ଏବଂ ଖାଲି ସେତିକି ନୁହେଁ, ତା ପୂର୍ବକୁ ଯଦି ଆପଣ ଆସିବେ, 2025 ମସିହାରେ ଯେ ସେ ଯେଉଁ ଆଖଡ଼ା ଅଛନ୍ତି ସବୁ ସେ ଉତ୍ତରପ୍ରଦେଶରେ, ସେମାନେ ୟାକୁ ମଧ୍ୟ କହିଲେ ଯେ ତୁମେ ଜଣେ ବେପାରୀ, ତୁମେ ଅର୍ଥ ପଛରେ ଦୌଡ଼ୁଛ। ଇଏ ବି ଛାଡ଼ିଲେନି। ଅଭିମୁକ୍ତେଶ୍ୱରାନନ୍ଦ ମଧ୍ୟ କହିଲେ, ଉତ୍ତରପ୍ରଦେଶରେ ବଡ଼ ବଡ଼ ଆଖଡ଼ା ଯେଉଁ ଅଛନ୍ତି, ସେମାନେ ସମସ୍ତେ ବ୍ୟବସାୟ କରୁଛନ୍ତି, ଟଙ୍କା ପଛରେ ଦୌଡ଼ୁଛନ୍ତି। ମୁଁ କେବଳ ଜଣେ ଲୋକ ହିନ୍ଦୁମାନଙ୍କ ସଂଗଠନ ପାଇଁ ଲାଗୁଛି, ହିନ୍ଦୁଙ୍କର ସୁରକ୍ଷା ବିଷୟରେ ବୁଝୁଛି, ହିନ୍ଦୁ କେମିତି ସୁରକ୍ଷିତ ରହିବେ, ହିନ୍ଦୁମାନଙ୍କର ସଂସ୍କୃତି କେମିତି ସୁରକ୍ଷିତ ରହିବେ, ମୁଁ ହିଁ କରୁଛି। ଆଉ ସମସ୍ତେ ଏଠି ନକଲି କାରବାର କରୁଛନ୍ତି, କ୍ଷମତା ପଛରେ ଅଛନ୍ତି, ଟଙ୍କା ପଛରେ ଅଛନ୍ତି। ଏ ବିବାଦ ଯାହା ପାଇଁ ଉତ୍ତରପ୍ରଦେଶରେ ପ୍ରାୟ ଅଧିକାଂଶ ହିନ୍ଦୁ ସଂଗଠନ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କୁ, ସୋ କଲ୍ଡ ଶଙ୍କରାଚାର୍ଯ୍ୟଙ୍କୁ ବିରୋଧ କରୁଛନ୍ତି। ୟା ପୂର୍ବରୁ ସେ କ'ଣ କରୁଥିଲେ? ଯେତେବେଳେ ଯୋଗୀ ଆଦିତ୍ୟନାଥ ଗୋଟେ ସାଧୁ ସନ୍ଥମାନଙ୍କୁ ଗୋଟେ ବଡ଼ ରାଲି ବାହାର କରିଥିଲେ, ସେ ରାଲିରେ ଏଇ ଯେଉଁ ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସାମିଲ ହେଇଥିଲେ, ଅଭିଭାଷଣ ରଖିଥିଲେ, ଯୋଗୀଜୀଙ୍କୁ ପ୍ରଶଂସା କରିଥିଲେ ଏବଂ ସିଏ ହିନ୍ଦୁଙ୍କୁ ସମ୍ରାଟ ବୋଲି କହିଥିଲେ, ତାଙ୍କ ପାଇଁ ଗୋହତ୍ୟା ବନ୍ଦ କରାଯାଉଛି ଇତ୍ୟାଦି ଆଦି ପ୍ରଶଂସାରେ ପୁତି ପକାଇଥିଲେ। ଏ ସେଇ ଶଙ୍କରାଚାର୍ଯ୍ୟ। ତା ପୂର୍ବରୁ ଯଦି ଆପଣ ଯିବେ, ଅଖିଳେଶ ଯାଦବଙ୍କ ସମୟରେ ୟାଙ୍କୁ ଢୋଙ୍ଗି ବାବା କୁହାଯାଉଥିଲା। ତାଙ୍କ ଅଖିଳେଶ ଯାଦବ ୟାଙ୍କୁ ଗିରଫ କରିବା ପାଇଁ ମଧ୍ୟ ପରୱାନା ଜାରି କରିବା ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ଏ ସବୁବେଳେ ବରାବର ଯଦି ୟାଙ୍କୁ ଆପଣ ଦେଖିବେ, ଇଏ ବରାବର ବିବାଦରେ ରହୁଛନ୍ତି। 2025 ମସିହା ପରେ ଆଉ ଗୋଟେ ଘଟଣା 2024ରେ ହେଇଥିଲା। ଏ ସିଧାସଳଖ ମୁଲାୟମ ସିଂ, ତାଙ୍କ ପୁଅ ଅଖିଳେଶ ଯାଦବ ଏବଂ ରାହୁଲ ଗାନ୍ଧୀ କଂଗ୍ରେସ ଦଳକୁ ହିନ୍ଦୁ ବିରୋଧୀ କହି ପକାଇଥିଲେ। ଏ ସେଇ ମାଘ ମେଳାରେ ଅଖିଳେଶ ଯାଦବଙ୍କୁ ଫୋନ୍ କରି କଥା ହେଇଥିଲେ। ଏ ଯେଉଁ ବିବାଦ ଘେରରେ ରହୁଛନ୍ତି ହିନ୍ଦୁ ମାନଙ୍କର ରାଜା କହୁଥିବା, ନିଜକୁ ଶଙ୍କରାଚାର୍ଯ୍ୟ ବୋଲୁଥିବା, ଯାଇକି ସୁପ୍ରିମକୋର୍ଟରେ ଝୁଲିକି ରହୁଛି ତାଙ୍କର ଶଙ୍କରାଚାର୍ଯ୍ୟ ପଦବୀ ଅଭିମୁକ୍ତେଶ୍ୱରାନନ୍ଦ, ୟାଙ୍କର ଏଇଭଳି ଆକ୍ଟିଭିଟି ସମଗ୍ର ବିଶ୍ୱ ଦରବାରରେ ହିନ୍ଦୁମାନଙ୍କୁ ମଥାନତ କରିବାକୁ ବାଧ୍ୟ ହେଉଛି। ଏବଂ ଯଦି ପକ୍ସୋ ଆକ୍ଟରେ ଗିରଫ ହୁଅନ୍ତି, ଏମିତି ଲମ୍ବା ତାଲିକା ମଝିରେ ବାହାରିଥିଲା, ଆପଣ ସାରା ଭାରତବର୍ଷରେ ସାଧୁସନ୍ଥମାନେ କେମିତି ଗିରଫ ହେଉଥିଲେ ନାରୀମାନଙ୍କୁ ନିର୍ଯାତନା ଦେଇକି ଏବଂ ନାରୀ ଶୋଷଣ କରିକିରି, ସେଇ ଲମ୍ବା ଲାଇନ୍ରେ ୟାଙ୍କର ନାଁ, ଅଭିମୁକ୍ତେଶ୍ୱର ନାଁଟା ନାମିତ ହେଇଯିବ ତ, ଲିଷ୍ଟେଡ଼ ହେଇଯିବନି ତ? ଅବଶ୍ୟ ସମୟ କହିବ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ପ୍ରକୃତର ଶଙ୍କରାଚାର୍ଯ୍ୟ ଏବଂ ସିଏ ସତରେ ପକ୍ସୋ ଆକ୍ଟରେ ବନ୍ଧା ହେଉଛନ୍ତି କି ନାହିଁ, ଏ ବହୁତ ଶୀଘ୍ର ଜଣା ହେଇଯିବ ଏବଂ ସବୁ ହିନ୍ଦୁ ନିଶ୍ଚିତ ଭାବେ ଜାଣିବେ ଅଭିମୁକ୍ତେଶ୍ୱରାନନ୍ଦ କିଏ, ସିଏ ଜଣେ ଭଣ୍ଡ ସନ୍ନ୍ୟାସୀ କି ନା ସତରେ ଶଙ୍କରାଚାର୍ଯ୍ୟ। ନମସ୍କାର।